ଠାକୁରମୁଣ୍ଡା ଜଙ୍ଗଲ ରକ୍ଷା ସାହାଯ୍ୟକାରୀଙ୍କ ଦାବି ପୂରଣ ନହେଲେ ସେମାନେ ଆଉ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। କାରଣ ନିକଟ ଅତୀତରେ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟରେ ଘଟିଯାଇଥିବା ଦୁଃଖଦ ଘଟଣାରେ ସେମାନେ ଅତ୍ୟନ୍ତ ମର୍ମାହତ ଏବଂ ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ବଡ଼ ବିଷମ ପରିସ୍ଥିତି ଉପୁଜିଛି।
ଲକ୍ଷ୍ମଣ ମାର୍ଣ୍ଡି, ମୁଁ ଠାକୁରମୁଣ୍ଡା ୱାଇଲ୍ଡ ଲାଇଫ୍ ରେଞ୍ଜର ବର୍ତ୍ତମାନ ମିଟୁଆଣି ବିଟ୍ରେ କାର୍ଯ୍ୟରତ ରହିଥିଲି। ତ ଆମର ଯେଉଁ 7 ଦଫା ଦାବି ନେଇ ଯେଉଁ ସରକାରଙ୍କୁ ଜଣାଇ ଦିଆଯାଇଛି, ସମସ୍ତ ଯେଉଁ ପିଏ ଅଛନ୍ତି ଯେ ତାଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ନିକଟ ଅତୀତରେ ଯେଉଁ ଘଟଣା ଦୁଇଟି ଘଟିଯାଇଛି, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ସମସ୍ତେ ଭୟଭୀତ ବି ରହୁଛନ୍ତି। ଆଉ ଆମକୁ ଯେଉଁ 24 ଘଣ୍ଟା କାର୍ଯ୍ୟ କରେଇକି 8 ଘଣ୍ଟାର ପାରିଶ୍ରମିକ ମିଳୁଛି, ସେଥିରେ ଆମେ ସନ୍ତୁଷ୍ଟ ନୋହୁଁ। ସେଇ ଦାବି ଗୁଡ଼ିକୁ ନେଇକି ଆମେ ବର୍ତ୍ତମାନ ଇଏ ଅଛୁ। ଆଉ ସେଥିପାଇଁ କେହି ବି ମାନେ କାର୍ଯ୍ୟରେ ଆଉ ଯୋଗଦାନ ଦେବୁ ନାହିଁ। ସମସ୍ତ ନିଷ୍ପତ୍ତି ନେଇସାରିଛୁ ଯେ 1 ତାରିଖଠୁ ସମସ୍ତେ ଆଉ କାର୍ଯ୍ୟ ଯୋଗଦାନ ଦେବୁ ନାହିଁ। ଯେହେତୁ ଆମର ଦାବି ଗୁଡ଼ିକ ସରକାର ଆଗରୁ ବହୁତ ଥର ଜଣାଇଥିଲେ ବି ପ୍ରତିଶ୍ରୁତିରେ ରହିଯାଉଛି, ସେଗୁଡ଼ିକୁ ପୂରଣ କରୁନାହାନ୍ତି। ସେଥିପାଇଁ ଆମେ ଆଉ କାର୍ଯ୍ୟରେ ଯୋଗଦାନ ଦେବୁ ନାହିଁ ବୋଲି ସମସ୍ତେ ନିଷ୍ପତ୍ତି ନେଇଛୁ। ଆମ ଜୀବନ ପ୍ରତି ବିପଦ ରହୁଛି। ଯେତେ ବି ଶିମିଳିପାଳ ତଳେ କିମ୍ବା ଉପରେ ଡ୍ୟୁଟି କରୁଥିବା ଯେତେ ବି ପିଏ ପିଲା ଅଛୁ, ଆମର ମାନେ ଜୀବନ ପ୍ରତି ବହୁତ ବିପଦ ରହୁଛି। ତ କାହାର ଯଦି ବି ଡ୍ୟୁଟି ସମୟରେ କୌଣସି ଦୁର୍ଘଟଣା ଅଘଟଣ ହେଇଯାଏ, ତ ସେଥିପାଇଁ କୌଣସି ଜୀବନ ବୀମା ବି ନାହିଁ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆମମାନଙ୍କ ସୁରକ୍ଷା ଆଉ ଆମର ଯେଉଁ ପାରିଶ୍ରମିକ ଉଚିତ ମିଳିବା ଦରକାର ଆମକୁ।
ଏହାକୁ ଦୃଷ୍ଟିରେ ରଖି ବନ ବିଭାଗ ନିକଟରେ ନିଜର ସୁରକ୍ଷା ନିମନ୍ତେ କିଛି ଦାବି ଉପସ୍ଥାପନ କରିଥିଲେ, ଯଥା ମୃତ୍ୟୁକାଳୀନ ସହାୟତା ରାଶି 30 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, 24 ଘଣ୍ଟାର ପାରିଶ୍ରମିକକୁ 25,000 ଟଙ୍କା କରାଯାଉ, ମାସିକିଆ ଦରମାର ବ୍ୟବସ୍ଥା କରାଯାଉ, ମାସକୁ ରାସନ ବାବଦରେ 2000 ଟଙ୍କା ଦିଆଯାଉ, ଇଏସ୍ଆଇ କଟୁଥିଲେ ମଧ୍ୟ ଉପଯୁକ୍ତ ଇ ପେହଚାନ ଏବଂ ଉପଯୁକ୍ତତା ପ୍ରଦାନ କରାଯାଉ, କାର୍ଯ୍ୟରତ ଥିବା ସମୟରେ କୌଣସି ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହେଲେ ଭରଣପୋଷଣ ପାଇଁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଉପଯୁକ୍ତ ସମୟରେ ପୋଷାକ, ଜୋତା, ରେନିକୋଟ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷପତ୍ର ପ୍ରଦାନ କରାଯାଉ ଏବଂ ସ୍ଥାନୀୟ ନିଯୁକ୍ତି ପ୍ରଦାନ କରାଯାଉ। ସେମାନେ ଦେଇଥିବା ସମୟସୀମା ମଧ୍ୟରେ ସରକାର ତାଙ୍କର ଦାବି ପୂରଣ ନ କରିବାରୁ ସେମାନେ 1/7/2023 ଠାରୁ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଉଛନ୍ତି। ଏଥିରେ ପ୍ରଦୀପ କୁମାର ବଡ଼ନାୟକ, ଘାସିରାମ ମହାନ୍ତ, ଲକ୍ଷ୍ମଣ ମାରାଣ୍ଡି ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ପ୍ରଦୀପ କୁମାର ବଡ଼ନାୟକ, ଠାକୁରମୁଣ୍ଡା ନର୍ଥ ୱାଇଲ୍ଡ ଲାଇଫ୍ ରେଞ୍ଜରେ ଆସିଷ୍ଟାଣ୍ଟ ପିଏ ଭାବେ କାର୍ଯ୍ୟ କରେ। ଆମର ମୁଖ୍ୟ ଦାବି ରହୁଛି ଆଜ୍ଞା, ଆମକୁ ଆମେ 8 ବର୍ଷ, 10 ବର୍ଷ, ଏମିତି 15 ବର୍ଷ ଯେଉଁ ପିଲା ଗୁଡ଼ାକ ସବୁ ରହୁଛେ ଏଠି, ମାନେ କାହାକୁ ସ୍ଥାୟୀ ଭାବରେ ରଖାଯାଉନାହିଁ, କାହାକୁ ସେମି ସ୍କେଲ୍ କି ସ୍କିଲ୍ ଲେବରରେ ପେମେଣ୍ଟ କରାଯାଉନାହିଁ। ଆଜି ଯେଉଁ ପିଲାଟା ରହୁଛି, ସେ ବି 7700 ପାଉଛି। ପୂର୍ବରୁ ଯିଏ ଅଛି, ସିଏ ବି 7000 ସେ 700 ପାଉଛି। ଆମର ମୁଖ୍ୟ ଦାବି ରହୁଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଯେଉଁ 24 ଘଣ୍ଟା ଆଲର୍ଟ କରିକି ରଖାଯାଉଛି କ୍ୟାମ୍ପରେ, ଆମକୁ ସେ 8 ଘଣ୍ଟା, ସେ 8 ଘଣ୍ଟା ଦିଆଯାଉ। ଆମେ 8 ଘଣ୍ଟା ଡ୍ୟୁଟି କଲା ପରେ ସେ ଆମର ଯେମିତି ଛୁଟି, ଆମେ ଆଉ ଅନ୍ୟ କୌଣସି କାର୍ଯ୍ୟରେ ଆଉ ଲିପ୍ତ ରହିବୁ ନାହିଁ। ଆଉ ଗୋଟେ ଆଜ୍ଞା କଥା ରହୁଛି, ଆମର ଯେଉଁ ଏଇ ନିକଟବର୍ତ୍ତୀ ସମୟରେ ଯେଉଁ ଆମର 2 ଜଣ ଫରେଷ୍ଟ ଗାର୍ଡ଼ ଆଉ ଜଣେ ରହୁଛନ୍ତି ଆମର ଫରେଷ୍ଟର, ଶିକାରୀ ଗୁଳିରେ ସେମାନେ ନିହତ ହୋଇଗଲେ। ସେଥିଲାଗି ଆମର ଜୀବନ ପ୍ରତି ଆମକୁ ବି ଭୟ ଲାଗୁଛି। ସେଥିପାଇଁ ଆମକୁ ବି ସେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ରାଶି ମିଳୁ। ମାନେ ମୃତ୍ୟୁକାଳୀନ ଯଦି କୌଣସି ପିଏ ପିଲା ଶିକାରୀ ଗୁଳିରେ କି ଏମିତି ଡ୍ୟୁଟି ସମୟରେ ମରିଗଲେ, ସେମାନଙ୍କୁ 30 ଲକ୍ଷ ଟଙ୍କା ପ୍ରଦାନ କରାଯାଉ।
ତ ଦାବି ଆପଣମାନେ ଦାବିପତ୍ର ଦେଇଛନ୍ତି, ଯଦି ଦାବି ପୂରଣ ଦିଗରେ ସେ ତ ଯାହା ତ ବର୍ତ୍ତମାନ ଆପଣ କ'ଣ କରିବେ?
ବର୍ତ୍ତମାନ ଆମେ ଆଜ୍ଞା ଦାବି ପତ୍ର ଦିଆହେଇଛି ଆରସିସିଏଫ୍ଙ୍କୁ। ଆମର ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆମେ ଯେତେ ସବୁ ପିଲା ଅଛୁ ଏମିତି ଆମର ମୟୂରଭଞ୍ଜରେ, ସମସ୍ତେ ଆଜ୍ଞା ଛୁଟିରେ ରହିବୁ। ଆଜିକାଲି ଯେଉଁ ମହଙ୍ଗା ରେଟ୍ରେ ଜିନିଷର ଯେଉଁ ଦରଦାମ ବୃଦ୍ଧି ହେଲାଣି, ଆମେ ଯେତେ ଟଙ୍କା ପାଉଛୁ ଆଜ୍ଞା, ସେତିକିରେ ଆମ ପରିବାରକୁ ଭରଣ ପୋଷଣ କରିପାରୁନୁ, ଯାହାଫଳରେ ଆମେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେତେ ସବୁ ଏଠି ସବୁ କାର୍ଯ୍ୟ କରୁଛନ୍ତି, ସେ ପିଲାମାନେ ସବୁ ଧାରତିରେ ବୁଡ଼ିକି ରହିଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ।
ଆମେ ଯେତେବେଳେ ଜ୍ୱର ଫର ହେଲେ ସେତେବେଳେ ମେଡ଼ିସିନ ଖର୍ଚ୍ଚ ପାଇଁ ବି ଆମକୁ ପଇସା ନିଅଣ୍ଟ ହେଉଛି। ଖାଇବା ପିଇବା ତ ଦୂରର କଥା। ଆଜିକାଲି ଅସ୍ଥାୟୀ କର୍ମଚାରୀମାନେ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯେଉଁମାନେ ରେଗୁଲାର ଚାକିରି କରୁଛନ୍ତି, ସେମାନେ ଭଲ ସାର୍ଟଟିଏ ତାଙ୍କ ଛୁଆ ପିଲାକୁ ପିନ୍ଧେଇ ପାରୁଛନ୍ତି 500 1000 ଟଙ୍କା ଦେଇକି। ଆମେ ଗୋଟେ ସାର୍ଟ ପ୍ୟାଣ୍ଟ ଗୋଟେ କିଣିବା ପାଇଁ ଗଲାବେଳକୁ ଆମ ପାଖରେ ପଇସା ନାହିଁ। ଆମେ 100 200 ଟଙ୍କାର ସାର୍ଟ ଗୋଟେ ନେଇକି ଆସୁଛୁ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।